ହାଏ ଫ୍ରେଣ୍ଡସ୍, ଆପଣ ଆଗରୁ ଆପଣମାନେ ଅନେକ ପ୍ରକାରର ପକୁଡ଼ି ଖାଇଥିବେ, ଆଳୁ ପକୁଡ଼ି, ପିଆଜ ପକୁଡ଼ି ଖାଇଥିବେ, କିନ୍ତୁ କେବେ ଅମୃତଭଣ୍ଡାର ପକୁଡ଼ି ବନେଇଛନ୍ତି କି? ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଲେ। ଆଜି ଆମେ ଅମୃତଭଣ୍ଡାର ପକୁଡ଼ି ବନେଇବାକୁ ଯାଉଛନ୍ତି। ଆପଣମାନେ ଥରେ ଖାଇଲେ ବାର ବାର ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଅମୃତଭଣ୍ଡା ମୁଁ ଏଠି ଗୋଟେ ନେଇଛି ଏବଂ ଦେଖିପାରୁଥିବେ, ତା'ର ମଣ୍ଡିଟା ମୁଁ ଏଠି କାଟିକି ବାହାର କରିନେଲି। ତ ଏବେ ମୁଁ ତା'ର କ'ଣ କରିବି ନା ଚୋପା ବାହାର କରିନେବି ଭଲ ଭାବରେ କାଟି ସାରିବା ପରେ। ତ ଦେଖୁଥିବେ, ମୁଁ ଏଠି ତା'ର ଚୋପାକୁ ବାହାର କରିନେଉଛି। ତ ମୁଁ ଏଠି ତା'ର ଚୋପାକୁ ଭଲ ଭାବରେ ବାହାର କରିନେବି। ତ ମୁଁ ପନିକି ସାହାଯ୍ୟରେ ବାହାର କରୁଛି। ଆପଣଙ୍କ ପାଖରେ ଛୁରୀ ଥିଲେ ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବୁଲ୍ ଲାଗିବ, ତ ଆପଣ ସେଇଟା ୟୁଜ୍ କରିପାରିବେ। ତ ମୁଁ ପନିକିରେ କମ୍ଫର୍ଟେବୁଲ୍ ଥିଲି, ତ ପନିକି ୟୁଜ୍ କଲି। ତ ଏବେ ଆମେ ସବୁଯାକ ଚୋପା ବାହାର କରିନେବା।
내게로 와서 melt my heart. 봄의 향기를 담은 그대를 보며 그냥 웃음만 짓게 돼. Don't know what to say. You are just like one spring day. 설레임을 주는 걸. 언젠가부터였을까, 기다림의 끝에 너를 만났고 모든 게
ଅମୃତଭଣ୍ଡାର ଚୋପା ବାହାର କରି ସାରିବା ପରେ ଆମେ ଏକୁ ଭଲ ଭାବରେ କାଟି ନେବା। ତ ଦେଖିଥିବେ, ମୁଁ ଦୁଇ ଫାଳ କରିନେଲି। ପରେ ତା'ର ମଞ୍ଜି ବାହାର କରିନେବା ଭିତରୁ। ମଞ୍ଜି ବାହାର କରିସାରିବା ପରେ ଦେଖିବେ, ତା ଭିତରେ ଗୋଟେ ହ୍ୱାଇଟ୍ ପାର୍ଟ ଥାଏ। ଏହି ପାର୍ଟକୁ ଚାମଚ ସାହାଯ୍ୟରେ ବାହାର କରିନେବା, ନହେଲେ ଟିକେ ଖାଇବାକୁ ଟିକେ କଷାଳିଆ ଲାଗେ ଅମୃତଭଣ୍ଡା। ଏବେ ତ ଦେଖିପାରୁଥିବେ, ମୁଁ ତା'ର ମଞ୍ଜିକୁ ଭଲ ଭାବରେ କାଢ଼ିନେଲି ଏବଂ ଏବେ ତା'ର ହ୍ୱାଇଟ୍ ପାର୍ଟକୁ ମୁଁ କୋରଣୀ ସାହାଯ୍ୟରେ କାଢ଼ିନେଲି। ତ ଦେଖିପାରୁଥିବେ, ଏଗୁଡ଼ାକ ତା ହ୍ୱାଇଟ୍ ପାର୍ଟ। ଏଗୁଡ଼ାକ ନ କାଢ଼ିଲେ ଖାଇବାକୁ ଟିକେ ଅମୃତଭଣ୍ଡା କଷାଳିଆ ଲାଗେ, ତ କ୍ଷୀରୁଆ ବି ମଧ୍ୟ ଲାଗିପାରିଥାଏ। ତ ମୁଁ ଏଗୁଡ଼ାକ ବାହାର କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କୋରି ନେଇଛି। ତ ଚାଲନ୍ତୁ, ଏବେ ଆମେ ଏକୁ ଧୋଇ ନେବା। ତ ଅମୃତଭଣ୍ଡାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଭଣ୍ଡାକୁ ମୁଁ କୋରି ନେବି। ତ ଦେଖୁଥିବେ, ମୁଁ ଏଠି ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ କ'ଣ କରିବି ନା ତାକୁ ମୁଁ କୋରଣୀ ସାହାଯ୍ୟରେ କୋରି ନେବି, କାରଣ ମୋତେ ଟିକେ ଛୋଟ ଛୋଟ ଟାଇପ୍ର ସରୁ ସରୁ କୋରା ଦରକାର। ତ ମୋତେ ଏଠି ପକୁଡ଼ି ବନେଇବାର ଅଛି। ତ ମୁଁ ଏହିପରି ଭାବରେ ସବୁତକ କୋରି ନେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କୋରିକି ଦେଖାଉଛି କେମିତି ପ୍ରୋସେସ୍। ତ ଦେଖିପାରୁଥିବେ, କେତେ ସେପ୍ରେ ବନେଇଛି।
행복한 너 그리고 나 우릴 비추고
ତ ଦେଖନ୍ତୁ, କେତେ ବଢ଼ିଆ ସେ କୋରି ହେଇଯାଇଛି ଆମର।
멈춘 시간 속 서로가 마주하는 이곳. I've been waiting for a love like this. So 기분 좋은 바람 불어와 행복한 너 그리고 나 우릴 감싸고 With you by my side. 지금 이 순간 서로가
ଭଣ୍ଡାକୁ ମୁଁ କୋରି ନେଲି ଓ ସେମ୍ ପ୍ରୋସେସ୍ରେ ସବୁଯାକ କୋରି ନେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ କିଛି କଲର୍ ପାଇଁ ଆଡ଼୍ କଲି ଏବଂ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଆଡ଼୍ କରିବି। ତ ଦେଖିପାରୁଥିବେ, ମୁଁ ପ୍ରଥମେ ଏଠି କିଛି ବେସନ ନେଇଗଲି। ତ 2ରୁ 3 ଚାମଚ ବେସନ ନେଇଗଲି। ଏବେ ମୁଁ ସେଥିରେ କିଛି ଚାଉଳର ଗୁଣ୍ଡ ଦେଇଦେଲି। ତ ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତ ଏବେ କିଛି ଭୃସଙ୍ଗ ପତ୍ର, ପକୁଡ଼ିର ଫ୍ଲେଭର ଆସିବା ପାଇଁ, ତ ମୁଁ ଏଠି କିଛି ଭୃସଙ୍ଗ ପତ୍ର ଦେଇ ନେଇଛି। ଏବେ ସେଥିରେ ବାଇଣ୍ଡିଂ ପାଇଁ 3 ବଡ଼ ଚାମଚ ବେସନ ଓ ସାଙ୍ଗରେ ଚାଉଳ ଗୁଣ୍ଡ ମଧ୍ୟ ନେଇ ନେଇଛି, ଆପଣମାନେ ଯେମିତିକି ଦେଖିଲେ, ଯାହାଫଳରେ ପକୁଡ଼ି ଆମର କ୍ରିସ୍ପି ବନିବ। ଏବେ ଏହିସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ତ ଦେଖୁଥିବେ, ମୁଁ ଏଠି ହାତରେ ଭଲ ଭାବରେ ମିକ୍ସ କରିନେଇଛି। ଏଠି ପାଣି ଦରକାର ପଡ଼ିବନି, କାରଣ ଏଠି ଆମେ ପିଆଜ ଆଡ଼୍ କରିଛନ୍ତି, ତା ସହିତ ଅମୃତଭଣ୍ଡା, ତ ଏଥିରେ ପାଣି ଅଛି। ତ ଆପଣ ଦେଖି ଯଦି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯଦି ଆପଣଙ୍କର ପାଣି ଥାଏ, ତ ଅଳ୍ପ ଟିକେ ପାଣି ଦେଇପାରିବେ। ତ ଆପଣ ଏଥିରେ ଏଇ ଯେଉଁ ଧନିଆ ପତ୍ର ବି ଆଡ଼୍ କରିପାରିବେ, ଚାଟ୍ ମସଲା ବି ଆଡ଼୍ କରିପାରିବେ, ଟିକେ ପକୁଡ଼ିକି ଚଟାପଟ ବନେଇବା ପାଇଁ। ତ ଏଠି ମୋର ବେଟର ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ। ତ ମୁଁ ଏଠି ଭଲସେ ମିକ୍ସ କରିନେଇଥିଲି। ହାତରେ ଯେକୌଣସି ସେପ୍ ଦେଲେ ସେପ୍ ହେଇଯାଉଛି, ଆପଣମାନେ ଦେଖିବେ। ତାହେଲେ ପକୁଡ଼ି ଆମର ଛାଣିବା ପାଇଁ ପୁରା ବିଲକୁଲ ପରଫେକ୍ଟ ଥିବ। ତ ଏବେ କ'ଣ କଲି ଦେଖନ୍ତୁ, ମୁଁ ହାତରେ ସେପ୍ ଦେଉଛି। ଯେକୌଣସି ସେପ୍ ବନେଇଲେ ସେପ୍ ହେଉଛି, ତାହେଲେ ଆମର ପକୁଡ଼ି ଏଠି ବଢ଼ିଆ ସେ ବନିବ। ତ ମୁଁ ଏଠି ତେଲକୁ ଗରମ କରିନେଲି। ତ ତେଲକୁ ମୁଁ ଏଠି ଗରମ କରିନେଲି ଏବଂ ହାତରେ ତାକୁ ସେ ଯେଉଁ ବେଟର ରଖିଥିଲି, ତାକୁ ସେପ୍ କରିକି ମୁଁ ଭଲ ଭାବରେ ପକାଇ ନେଉଛି। ଟିକେ ଚେପ୍ଟା ସାଇଜ୍ କରିକି ପକାଇବେ, ଯାହାଫଳରେ କି ପକୁଡ଼ି ଆମର ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇପାରିବ ଆଉ ଖାଇବାକୁ ବହୁତ ଭଲ ହିଁ ଲାଗିବ।
봄의 향기를 담은 그대를 보며 그냥 웃음만 짓게 돼.
ତ ସେମ୍ ପ୍ରୋସେସ୍ରେ ସବୁଯାକ ପକାଇ ନେବା।
You are just like one spring day.
ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଭଲ ଭାବରେ ନଉଟେଇ ଦେବା।
언젠가부터였을까, 기다림의 끝에 너를 만났고 모든 게 새로 느껴져. Something in my heart, 이 맘 전하고 싶어. Then you ring my valentine. Sunny day, you make my dream come true. 행복한 너 그리고 나 우릴 비추고 With you by my side, 멈춘 시간 속 서로가 마주하는 이곳. I can see you through a little
ଆମର ଅମୃତଭଣ୍ଡାର ପକୁଡ଼ି ବନିଗଲାଣି। ଚାଲନ୍ତୁ, ଏବେ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ତ ଦେଖିପାରୁଥିବେ, ମୁଁ ଏଠି ବାହାର କରିନେଲି ଗୋଟେ ପାତ୍ରକୁ। ସେମ୍ ପ୍ରୋସେସ୍ରେ ସବୁଯାକ ପକୁଡ଼ି ଆମେ ପକାଇ ନେବା।
조금 서툴지만 이해해줄래? 동화 속에서만 보던 Just like shining star, 서로 바라보는 이곳. I'll be always by your side. Sunny day, you make my dream come true. 행복한 너 그리고 나 우릴 비추고 With you by my side, 멈춘 시간 속 서로가 마주하는 이곳. I've been waiting for a love like this. So 기분 좋은 바람 불어와 행복한 너 그리고 나 우릴 감싸고 With you by my side, 지금 이 순간 서로가 마주하는 지금 I can see you through a little far.
ଦ୍ୱିତୀୟ ଥର ବି ଆମର ସେମ୍ ପ୍ରୋସେସ୍ରେ ଆମେ ବାହାର କରିନେବା ଆଉ ବାକି ଥିବା ବେଟରକୁ ମଧ୍ୟ ପକାଇ ନେଇକି ଭଲ ଭାବରେ ଛାଣି ନେବା।
나의 품에 가득 안고 고백할 거야. You will always be my everything to me. Oh, the day. Some. Because I'm here to give my heart to you. Yeah. Everything is so right. 서로가 마주하는 이곳. We've been waiting for a love like this, my love. Yeah, now. Oh, no.
ତ ଏଇଠି ଆମର ସବୁଯାକ ପକୁଡ଼ି ଛାଣିବା ସରିଯାଇଛି। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁ। ଆପଣମାନେ ଅମୃତଭଣ୍ଡାର ପକୁଡ଼ି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ପକୁଡ଼ି ବହୁତ କମ୍ ତେଲରେ ବନିଯାଏ। ଥରେ ଖାଇଲେ ଆପଣମାନେ ଜାଣିପାରିବେ, ଛୋଟ ବଡ଼ ସମସ୍ତଙ୍କର ପସନ୍ଦ ଆସିଯିବ ଆଉ ଆପଣ ୟାର ସ୍ୱାଦକୁ କେବେ ହିଁ ଭୁଲି ପାରିବେନି। ତ ମୋତେ ତ ଖାଇକି ବହୁତ ହିଁ ବଢ଼ିଆ ଲାଗିଲା। ବାକି ଆପଣମାନଙ୍କ ପାଖରେ କଥା ରହିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ।
기다림의 끝에 너를 만났고
ରହିଲି, ବାଏ। ପୁଣି ଦେଖାହବ ପୁଣି ଏକ ନୂଆ ରେସିପି, ଦେଖାହବ ପୁଣି ଏକ ନୂଆ ରେସିପି ସହିତ। ଟାଟା।
이 맘 전하고 싶어. Then you be my valentine. Sunny day, you make my dream come true. 행복한 너.